ଭୁବନେଶ୍ୱର ଝାରପଡ଼ା ଜେଲରେ ଅଭିଜିତ ଆୟର ମିତ୍ର ଗିରଫ ପରେ ଗତକାଲି ତାଙ୍କୁ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ଜାମିନ ଆବେଦନକୁ ଖାରଜ କରିବା ସହ ତାଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ତେବେ ଅଭିଜିତକୁ 7 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିଛି କୋଣାର୍କ ଥାନା ପୋଲିସ। ଗତ ମାସରେ ଅଭିଜିତ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ଓଡ଼ିଶା ଓ କୋଣାର୍କ ସୂର୍ଯ୍ୟ ମନ୍ଦିର ଉପରେ ଅରୁଚିକର ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ସାରା ରାଜ୍ୟରେ ଅସନ୍ତୋଷ ବଢ଼ିଥିଲା। ଧାର୍ମିକ ଭାବନା ପ୍ରତି ଆଘାତ ନେଇ ପୁରୀ, କୋଣାର୍କ ଓ ଭୁବନେଶ୍ୱରରେ ରୁଜୁ ହୋଇଥିଲା ମାମଲା। ଗତକାଲି ଗୃହ କମିଟିରେ ହାଜିର ପରେ ଅଭିଜିତକୁ ଦୀର୍ଘ ସମୟ ଧରି ଅଜ୍ଞାତ ସ୍ଥାନରେ ରଖି ଜେରା କରିଥିଲା ଭୁବନେଶ୍ୱର କମିଶନରେଟ୍ ପୋଲିସ। ଏହାପରେ ତାଙ୍କୁ ଗିରଫ କରାଯାଇଥିଲା। ସେପଟେ ସ୍ୱାଧିକାର ଭଙ୍ଗ ମାମଲାରେ ଅଭିଜିତ ଆୟର ମିତ୍ରଙ୍କୁ ବିଧାନସଭା ଗୃହ କମିଟିର ଜେରା ଅସମାପ୍ତ ରହିଛି। ଆସନ୍ତା ନଭେମ୍ବର 2 ତାରିଖରେ ତାଙ୍କୁ ପୁଣି ସତ୍ୟପାଠ ଦାଖଲ ସହ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି ପ୍ରାୟ ଅଢ଼େଇ ଘଣ୍ଟା ଧରି ତାଙ୍କୁ ପଚରାଉଚରା କରିଥିଲା ଗୃହ କମିଟି। 15ରୁ ଅଧିକ ପ୍ରଶ୍ନ ପଚରାଯାଇଥିଲା। ତେବେ ନିଜର ମନ୍ତବ୍ୟ ପାଇଁ ଅଭିଜିତ ଗୃହ କମିଟି ଆଗରେ ନିଜକୁ ବୁଦ୍ଦୁ କହିବା ସହ ନିଃସର୍ତ୍ତ କ୍ଷମା ମାଗିଥିଲେ।